ଭୁବନେଶ୍ବର ଘାଟିକିଆସ୍ଥିତ ଓୟୁଟିଆର ପାଇଁ ପ୍ରସ୍ତାବିତ ମାଷ୍ଟରପ୍ଲାନର ସମୀକ୍ଷା କରିଛନ୍ତି ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନ। ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କ ସହ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ନେଇ ଆଲୋଚନା କରିବା ସହ ଶ୍ରେଣୀଗୃହ ଓ IT lab ବୁଲି ଦେଖିଛନ୍ତି ଭି.କେ ପାଣ୍ଡିଆନ। ବିଭିନ୍ନ ଟେକ୍ନିକାଲ ପ୍ରୋଜେକ୍ଟ ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ପାଣ୍ଡିଆନ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ 26ଟି ବିଭାଗରେ ମୋଟ 5000 ଛାତ୍ରଛାତ୍ରୀ ଅଛନ୍ତି। ଭିତ୍ତିଭୂମିର ବିକାଶ ପାଇଁ ଅର୍ଥ ଅନୁଦାନ ସହ ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ ଆଲୋଚନା ହୋଇଛି। କ୍ୟାବିନେଟ୍ ଅନୁମୋଦନ କ୍ରମେ College of Engineering and Technology ବା ସିଇଟିର ନାଁ ପରିବର୍ତ୍ତନ ହୋଇ Odisha University of Technology and Research ବା ଓୟୁଟିଆର କରାଯାଇଛି। ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଓୟୁଟିଆର ଦ୍ୱାରା ପରିଚାଳିତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆଜି ଫାଇଭ୍-ଟି ସଚିବ ଆମର Odisha University of Technology and Researchକୁ ଆସିଥିଲେ ଏବଂ ସର୍ବପ୍ରଥମେ ସେ ଆମର ସହିତ ସମୀକ୍ଷା କଲେ ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ଆସନ୍ତା 3ରୁ 5 ବର୍ଷରେ କେମିତି Odisha University of Technology and Research, ଯେଉଁଟା ଆଗେ ସିଇଟି ଥିଲା, ସେଇଟା ଯାହାକୁ ବର୍ତ୍ତମାନ ୟୁନିଭର୍ସିଟିରେ କନଭର୍ଟ କରାଯାଉଅଛି, ସେଇଟା କେମିତି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହିସାବରେ ପରିଲକ୍ଷିତ ହେବ, ସେଇ ପ୍ରକାରରେ ଯେଉଁ ଆମର ଆକ୍ସନ୍ ପ୍ଲାନ୍ଟା ଆମେ ଡ୍ରପ୍ କରିଛୁ, ସେ ଆକ୍ସନ୍ ପ୍ଲାନ୍ ବିଷୟରେ ଆଲୋଚନା କରାହେଲା।
ସାର୍ ଆମକୁ କହୁଥିଲେ କି ଆମେ କ'ଣ ଆଉ ଫିଡ଼ବ୍ୟାକ୍ ଦେଇପାରିବୁ କି ଇନପୁଟ୍ ଦେଇପାରିବୁ, ସୋ that ସେ ହେଲ୍ପ କରିବେ ଆମର ଇମ୍ପ୍ରୁଭମେଣ୍ଟ ପାଇଁ। ଆଉ ଆମେ ବହୁତ ହି ଅଧିକ ଥ୍ୟାଙ୍କଫୁଲ୍ ଅଛୁ କି ଆମର ସିଇଟିକୁ ଓୟୁଟିଆର କରାହେଲା, ୟୁନିଭର୍ସିଟି କରାହେଲା, ଆମର ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ଆମେ ଆହୁରି ବି କିଛି ଏକ୍ସପେକ୍ଟ କରୁଛୁ।
ସିଏ କହିଲେ ଯେ ଆମର ହେଲା କ'ଣ କୁହନ୍ତ ଏଇଠି ନୂଆ ଅଡ଼ିଟୋରିୟମ୍ ଆଉ ହେଲା କ'ଣ କୁହନ୍ତ ନୂଆ ଲାଇବ୍ରେରୀ, ଯେଉଁଟା ସେଣ୍ଟ୍ରାଲ ଲାଇବ୍ରେରୀ, ତାପରେ ଡିସ୍ପେନ୍ସରୀ, ଏଇଭଳିଆ ସବୁ ନୂଆ ନୂଆ ଫ୍ୟାସିଲିଟି ଯେଉଁଟା ଆମ କଲେଜରେ ଅଛି, ବାକି ତାକୁ ଆହୁରି ଡେଭଲପ୍ କରି ଭଲସେ କରାଇବେ ଆଉ ଭଲ ହଷ୍ଟେଲ ଫ୍ୟାସିଲିଟିଜ୍ ବି ଦେବେ, ଯେଉଁଟା କଲେଜକୁ ଆହୁରି ବଢ଼େଇବ ଆଉ ଗୋଟେ ଭଲ ୟୁନିଭର୍ସିଟି ହିସାବରେ ଷ୍ଟେଟ୍ର ଭଲ ତାକୁ ଗୋଟେ ରେକଗ୍ନିସନ୍ ମିଳିବ।
ବର୍ତ୍ତମାନ ଏଇଟା ବହୁତ ଫଳଦାୟକ ହେଇଥିଲା ଏବଂ ଏଥିରେ ପ୍ରଥମେ ଆମେ ପିଲାମାନଙ୍କର ସମସ୍ୟା, ଯେଉଁ ହଷ୍ଟେଲ ପିଲା ରହିପାରୁନାହାନ୍ତି, ଅଧା ପିଲା ହଷ୍ଟେଲରେ ରହିଛନ୍ତି 4200ରୁ, ଆମ ବଏଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ଏକୁ ତିଆରି କରିବା ପାଇଁ ବି ପ୍ରସ୍ତାବ ଦିଆହେଲା ଏବଂ ସରକାର ରାଜି ହେଇଗଲେ। ଫାଇଭ୍-ଟି ସଚିବ ବି ରାଜି ହେଲେ, ଆମର ମୁଖ୍ୟ ସଚିବ ବି ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ବି ରାଜି ହେଲେ ଏବଂ ୟା ସହିତ ଷ୍ଟାଫ୍ କ୍ୱାର୍ଟର ବି ତିଆରି କରିବା ପାଇଁ 2 ବର୍ଷ ଭିତରେ ବି ରାଜି ହେଇଗଲେ। ତା ସହିତ ଅନ୍ୟାନ୍ୟ ଯେଉଁଟା ଲାବୋରେଟୋରୀ ଗୁଡ଼ାକର ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ ଆଣି କେମିତି NABL ଆକ୍ରିଡେସନ୍ କରିବା, ସେଇଟା ବି ରାଜି ହେଲେ।